Hello children, welcome to my Odia class. ଆଜି ଆମେ ପଢ଼ିବା ପାଠ 5। ଏଇଠି ମୁଁ ଲେଖିଦେଇଛି ପାଠ 5। ପାଠ 5 ହେଉଛି ଚାପ୍ଟର 5। ଏଇଠି ଏଇଥିପାଇଁ ଲେଖିଦେଉଛି ତାକି ତୁମମାନଙ୍କୁ ବୁଝିବାରେ ପ୍ରୋବ୍ଲେମ୍ ହେବନି କି ଚାପ୍ଟର 5 କେଉଁଟା ଆଉ ଚାପ୍ଟର 5କୁ ଓଡ଼ିଆରେ କ'ଣ କୁହାଯାଏ। ତ ଆଜି ଚାପ୍ଟର 5ରେ ଅଛି ନିମ୍ବର ଆତ୍ମକଥା। ନିମ୍ବର ଆତ୍ମକଥା କହିଲେ ନିମ୍ବ ଗଛର ମନର କଥା ଏଇ ଚାପ୍ଟରରେ ଆମେ ଆଲୋଚନା କରିବା, ଏଇ ବିଷୟଟି ଆଲୋଚନା କରିବା। ମୁଁ ନିମ୍ବ ଗଛ। ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ ମୁଁ ଠିଆ ହୋଇ ରହିଥାଏ। ମୁଁ ପିତା ଗଛଟିଏ ହୋଇଥିବାରୁ ମୋତେ କେହି ଭଲ ପାଆନ୍ତି ନାହିଁ। କିନ୍ତୁ କାହିଁ କେଉଁ ପୁରାତନ କାଳରୁ ମୋର ଏଇ ପିତା ଦେହରେ ଅନେକ ସୁଗୁଣ ନିହିତ ଅଛି। ତ ଲିମ୍ବ ଗଛ କହୁଛି, ମୁଁ ହେଉଛି ଗୋଟେ ପିତା ଗଛ। ମୁଁ କେଉଁଠି କେଉଁଠି ଥାଏ? ଗାଁ ମୁଣ୍ଡରେ, ତଳ ବାଡ଼ିରେ, ରାସ୍ତା କଡ଼ରେ, ସବୁଠି ମୋ ଗଛ ଠିଆ ହୋଇଥାଏ, ମାନେ ଲାଗିଥାଏ। ପୁରାତନ ଯୁଗରୁ, ପୁରାତନ କହିଲେ ଆମର ପୁରୁଣା, ପୁରୁଣା କାଳରୁ ଏଇ ଗଛଟି, ଆମ ଗଛଟିର ସୁଗୁଣ, ଭଲ ଗୁଣ ଯେତେ, ସୁଗୁଣ କହିଲେ ଭଲ ଗୁଣ, ଏଇ ସୁଗୁଣକୁ ସମସ୍ତେ ଅନେକ ଦିନରୁ ଜାଣିଛନ୍ତି। ମୋ ବିଷୟରେ ପ୍ରବୀଣ ବୃକ୍ଷ ବିଶେଷଜ୍ଞ ମହାମୁନି ଆତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜିକାଲି ଲୋକେ ଭୁଲିଗଲେଣି। ତ ନିମ୍ବ ଗଛ କହୁଛି, ପ୍ରବୀଣ ବୃକ୍ଷ ବିଶେଷଜ୍ଞ, ପ୍ରବୀଣ କହିଲେ ନିପୁଣ, ବୃକ୍ଷ ବିଶେଷଜ୍ଞ, ବୃକ୍ଷ ଉପରେ ଯିଏ ବିଶେଷ ଜ୍ଞାନ ରଖିଛି ତାକୁ ଆମେ କୁହନ୍ତି ପ୍ରବୀଣ ବୃକ୍ଷ ବିଶେଷଜ୍ଞ। ତ ସେ ଥିଲେ ମହାମୁନି ଆତ୍ରେୟ, ତାଙ୍କର ଶିଷ୍ୟ ଥିଲେ ଜୀବକ। ସେ ତାଙ୍କ ଶିଷ୍ୟକୁ ଉପଦେଶ ଦେଉଥିଲେ। ତ ସେ ଉପଦେଶ ଦେଉଥିଲେ ଯେ ଆଜିକାଲିର ଲୋକ ଆମକୁ ମୋତେ ଭୁଲିଗଲେଣି, ଲିମ୍ବ ଗଛକୁ ଲୋକ ଭୁଲିଗଲେଣି। ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥଙ୍କର ଦାରୁ ବିଗ୍ରହ ରୂପେ ଏବେ ବି ପୂଜା ପାଏ। ତ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା, ହିନ୍ଦୁମାନେ କେଉଁ ଦେବତାକୁ ପୂଜା କରନ୍ତି? ଯେଉଁ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯିଏକି ବଡ଼ ଠାକୁର। ଆମ ଓଡ଼ିଶାର ଜଗନ୍ନାଥ ଠାକୁରଙ୍କୁ ଏଠି କୁହାଯାଇଛି, କ'ଣ କୁହାଯାଇଛି? ଜଗତର ନାଥ, ଆମ ଏଇ ଜଗତର ନାଥ। ତ ଦାରୁ ବିଗ୍ରହ ରୂପେ ଏବେ ବି ପୂଜା ପାଉଛନ୍ତି। ତ ନିମ୍ବ ଗଛର ଯେଉଁ କାଠରେ ଜଗନ୍ନାଥଙ୍କର ମୂର୍ତ୍ତିଟି ତିଆରି ହେଇଛି। ବିଗ୍ରହ କହିଲେ ଦେବମୂର୍ତ୍ତି, ବିଗ୍ରହ କହିଲେ ଦେବମୂର୍ତ୍ତି, ଦେବତାମାନଙ୍କର ଯେଉଁ ମୂର୍ତ୍ତିଟି ତିଆରି ହେଇଥାଏ, ସ୍ପେଶିଆଲି ଆମ ଜଗତର ନାଥ ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତିଟି ଲିମ୍ବ କାଠରୁ ତିଆରି। ଆଗେ ଲୋକେ ଦେବବୃକ୍ଷ କହି ମୋତେ କାଟୁନଥିଲେ। ମୋର କାଠରେ ବଡ଼ ଠାକୁରଙ୍କ ବିଗ୍ରହ ହେଉଥିବାରୁ ଲୋକେ ମୋତେ ମଧ୍ୟ ଜାଳ ରୂପେ ବ୍ୟବହାର କରୁନଥିଲେ। ତ ଲୋକମାନଙ୍କର ଧାରଣା ଥିଲା ଯେ ଏଇ ଲିମ୍ବ ଗଛର କାଠରୁ ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ତିଆରି ହେଉଛି, ତ ସେ ହେଉଛି ଦେବବୃକ୍ଷ, ଭଗବାନ ଭଳି ତାକୁ ମାନୁଥିଲେ। ଆଉ ଲୋକମାନେ କେହି ଜାଳ ରୂପେ, ମାନେ ତାକୁ ଜାଳୁନଥିଲେ, ବ୍ୟବହାର କରୁନଥିଲେ। କିନ୍ତୁ ଲୋକମାନେ ମୋତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କି ମୋ ବଂଶ ରକ୍ଷା ପାଇଁ ଯତ୍ନବାନ ହେଉନାହାନ୍ତି। ତ ନିମ୍ବ ଗଛ କହୁଛି, ଆଗରୁ ଯେତିକି ଲୋକମାନେ ମୋତେ ପସନ୍ଦ କରୁଥିଲେ, ଯେତିକି ଯତ୍ନବାନ ହେଉଥିଲେ ଆଉ ସମ୍ମାନ ଦେଉଥିଲେ, ମୋ ବଂଶ ରକ୍ଷା ପାଇଁ ଆଗ୍ରହ ପ୍ରକାଶ କରୁଥିଲେ, ଏବେ ତାହା କରୁନାହାନ୍ତି। ବିନା ଶୋଚନାରେ ଲୋକେ ମୋ ଗଣ୍ଡିକୁ, ବିନା ଶୋଚନାରେ, ଶୋଚନା କହିଲେ ଚିନ୍ତା, ବିନା ଚିନ୍ତା ନ କରିକି ଧଡ଼ାଧଡ଼ ଗଛକୁ କାଟି ଚାଲୁଛନ୍ତି ସମସ୍ତେ, ଲିମ୍ବ ଗଛକୁ। ତ ମୋ ଗଣ୍ଡି କହିଲେ ତା ବଡ଼ି ପାର୍ଟ, କାଟି ବିଭିନ୍ନ ପ୍ରକାର କାମରେ ଲଗାଉଛନ୍ତି। ମୋ କାଠକୁ ଚିରି ଜାଳେଣୀ ଭାବେ ବ୍ୟବହାର କରିବାକୁ ମଧ୍ୟ ଭୁଲୁନାହାନ୍ତି। ତ ତାର କାଠକୁ ଜାଳେଣୀ, ଜାଳେଣୀ କହିଲେ ଆମର ଜାଳ ରୂପେ ବ୍ୟବହାର କରାଯାଉଥିବା ଜିନିଷ, ଯେଉଁଟାକି ଆମେ ଜଳେଇବା ପାଇଁ, ନିଆଁ ପାଇଁ ବ୍ୟବହାର କରୁ, ତାକୁ ଜାଳେଣୀ କୁହାଯାଏ। ତ ନିମ୍ବ କାଠକୁ କାଟିକି ସମସ୍ତେ ଜାଳିବା ପାଇଁ ବ୍ୟବହାର କରିବାକୁ ମଧ୍ୟ ଭୁଲୁନାହାନ୍ତି। ମୁଁ କିନ୍ତୁ ଲୋକମାନଙ୍କର ଉପକାରକୁ ମୋ ଜୀବନର ବ୍ରତ ରୂପେ ଗ୍ରହଣ କରିନେଇଛି। ତ ଲିମ୍ବ ଗଛ କହୁଛି, ମୁଁ ମୋର ଲକ୍ଷ୍ୟ ରଖିଛି ଯେ ଲୋକମାନଙ୍କର ଉପକାର କରିବି। ମୋ ଫୁଲ, ଫଳ, ପତ୍ର, ଛେଲି ଓ ଡାଳ ସବୁକିଛି ବିଭିନ୍ନ ରୋଗର ଔଷଧ ରୂପେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ଲାଭ କରିପାରୁଛି। ତ ଏଠି କ'ଣ ଅଛି ନା ସେଇ ଗଛର ଫୁଲ, ଫଳ, ଡାଳ, ପତ୍ର ସବୁ ବ୍ୟବହାର କରିକି ଲୋକମାନେ ବ୍ୟାଧିରୁ, ବ୍ୟାଧି କହିଲେ ରୋଗ, ବିଭିନ୍ନ ପ୍ରକାର ରୋଗରୁ ଉପକାର ପାଇଥାନ୍ତି, ମୁକ୍ତି ଲାଭ ପାଇଥାନ୍ତି, ମୁକ୍ତ ହେଇଥାନ୍ତି। ତାମାନେ ରୋଗ ଗୁଡ଼ା ଭଲ ହେଇଯାଇଥାଏ। ମୋ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ କିଛି କିଛି ପିଇଲେ କୃମି, କାଛୁ, କୁଣ୍ଡିଆ ଆଦି ରୋଗ ଭଲ ହୁଏ। ତ ସବୁଦିନ ସକାଳେ ଯଦି ତମେମାନେ ମହୁ ସହିତ ଲିମ୍ବ ପତ୍ରର ରସକୁ ମିଶେଇକି ପିଇବ, ତାହେଲେ କୃମି, କାଛୁ, କୁଣ୍ଡିଆ ଆଦି ସବୁ ରୋଗ ଯେଉଁ ଅଛି ସେଇଟା ଆଉ ହେବନି, ଯେତେ ସବୁ ଜୀବାଣୁ ମରିଯିବେ। ମୋ ପତ୍ର ସହିତ କଞ୍ଚା ହଳଦୀକୁ ବାଟି ଲଗାଇଲେ ଯାବତୀୟ ଚର୍ମ ରୋଗରୁ ରକ୍ଷା ମିଳେ। ତ ଯଦି ତୁମର କୌଣସି ଚର୍ମ ରୋଗ ହେଇଛି, ଚର୍ମ ରୋଗ କହିଲେ ଏଇ ଚର୍ମ ରୋଗଟି ଯେଉଁ ଅଛି ସେଇଟା କହିଲେ, ଚର୍ମ କହିଲେ ସ୍କିନ୍, ରୋଗ କହିଲେ ଡିଜିଜ୍। ତ ସ୍କିନ୍ ଡିଜିଜ୍ ଯେଉଁ ହେଇଥାଏ ସେଇଟା ଆଉ ହେବନି। କ'ଣ କ'ଣ ଲଗେଇଲେ ନା କଞ୍ଚା ହଳଦୀକୁ ଲିମ୍ବ ଗଛର ପତ୍ର ଯଦି ବାଟିକି ଲଗେଇବ, ତେବେ ଚର୍ମ ରୋଗ ହେବ ନାହିଁ ସହଜରେ। ମୋ ପତ୍ରକୁ ସିଝାଇ ସେଇ ପାଣିରେ ଦେହରେ ହୋଇଥିବା କ୍ଷତ ବା ଘାକୁ ଧୋଇଲେ ଘାର ସମସ୍ତ ପ୍ରକାର ବିଷଦୋଷ ନଷ୍ଟ ହୁଏ। ତ ନିମ୍ବ ଗଛ କହୁଛି, ମୋ ପତ୍ରକୁ ଯଦି ସିଝେଇକି ତା ପାଣିରେ ଯେତେ ସବୁ ଘା ଫା କ୍ଷତ ସ୍ଥାନ ହେଇଥିବ ତାକୁ ଧୋଇବ ଯଦି, ଯେତେ ସବୁ ବିଷାକ୍ତ ଜୀବାଣୁ ଥିବେ ସବୁ ନଷ୍ଟ ହେଇଯିବେ, ମାନେ ମରିଯିବେ। ବିଭିନ୍ନ ପ୍ରକାର ଘା ଓ କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମୁଁ ଯେଉଁଭଳି ଉପକାର କରିଥାଏ, ଆଜିକାଲିର ବୈଜ୍ଞାନିକ ପ୍ରଣାଳୀରେ ପ୍ରସ୍ତୁତ ଔଷଧରେ ସେ ପ୍ରକାର ଫଳ ମିଳେ ନାହିଁ। ତଥାପି ଲୋକମାନେ ମୋତେ ଚିହ୍ନି ବି ନ ଚିହ୍ନିଲା ପରି ହତାଦର କରୁଛନ୍ତି। ତ ଲୋକମାନେ କ'ଣ କରୁଛନ୍ତି? ମୋତେ ଆଉ ଚିହ୍ନୁନାହାନ୍ତି, ତାମାନେ ମୋ ଭଲ ଗୁଣକୁ ସବୁ ଭୁଲିଗଲେଣି, ମନେ ରଖିକି ବି ନ ରଖିଲା ପରି କାମ କରୁଛନ୍ତି। ମୁଁ ଏତେ ମେଡ଼ିସିନ ପରି କାମ କଲେ ମଧ୍ୟ ଲୋକ ମୋତେ ଚିହ୍ନି ପାରୁନାହାନ୍ତି, ହତାଦର କରୁଛନ୍ତି। ହତାଦର କହିଲେ ଆଦର କରୁନାହାନ୍ତି। ନେକ୍ସଟ, ଆଗକାଳରେ ଲୋକେ ରାତି ପାହିଲେ ମୋ ଡାଳରୁ ଖଣ୍ଡେ ସଂଗ୍ରହ କରି ଦନ୍ତ ଓ ତୁଣ୍ଡ ଶୋଧନ କରୁଥିଲେ। ତ ଶୋଧନ କହିଲେ ପରିଷ୍କାର କରୁଥିଲେ, ଦାନ୍ତ ପାଟି ସବୁ ସଫା କରୁଥିଲେ। କେଉଁଥିରୁ? ଲିମ୍ବର କାଠି ବା ଲିମ୍ବର ଯେଉଁ ଡାଳରୁ ଖଣ୍ଡେ ଭାଙ୍ଗିକି। ମୋର ଡାଳକୁ ଦାନ୍ତ କାଠି ରୂପେ ବ୍ୟବହାର କରିବା ଦ୍ୱାରା ଦାନ୍ତର ଦୁର୍ଗନ୍ଧ ଦୂର ହେଉଥିଲା। ତାମାନେ କ'ଣ? ଦାନ୍ତ କାଠିକୁ ଯେଉଁ ବ୍ୟବହାର କରୁଥିଲେ ସେମାନେ, ସେମାନଙ୍କର ମୁହଁରୁ ଯେଉଁ ଗନ୍ଧ, ପାଟିରୁ ଯେଉଁ ଗନ୍ଧ ବାହାରେ, ସେ ଗନ୍ଧ ଆଉ ହୁଏ ନାହିଁ। ଦାନ୍ତ ମୂଳ ଓ ପାଟି ବିଭିନ୍ନ ରୋଗ ଜୀବାଣୁଙ୍କ ଦାଉରୁ ରକ୍ଷା ପାଉଥିଲା। ତ ଦାନ୍ତ ପାଟି ଯଦି ଲିମ୍ବ ଗଛର ଯେଉଁ ଦାନ୍ତକାଠି ୟୁଜ୍ କରୁଥିଲେ, ତା ଫଳରେ ସବୁ ରୋଗ ଜୀବାଣୁ ନଷ୍ଟ ହେଇଯାଉଥିଲେ, ମରିଯାଉଥିଲେ, ଯେତେ ସବୁ ଦାନ୍ତ ମୂଳରେ, ପାଟିରେ ଯେତେ ସବୁ ଜୀବାଣୁ ଥିଲେ। ଦାନ୍ତର ମାଢ଼ି ଗୁଡ଼ିକ ଟାଣ ହେଉଥିଲା। ଦାନ୍ତ ତଳେ ଯେଉଁ ମାଂସବାଲା ପର୍ସନ୍ ଅଛି, ସେଇ ମାଂସର ଯେଉଁ ମାଢ଼ିଟା ଟାଣ ହେଉଥିଲା, ଶକ୍ତ ହେଉଥିଲା। ଆଜିକାଲି ଆଉ ସେ କଥା ନାହିଁ। ଆଜିକାଲି କିନ୍ତୁ ସେଇ କଥା ଆଉ ନାହିଁ, ମାନେ କେହି ମାଇଣ୍ଡକୁ ବି ନେଉନାହାନ୍ତି। ଲୋକମାନେ ଗୁଡ଼ାଖୁ, ବ୍ରସ୍, ପେଷ୍ଟ ଓ ପାଉଡ଼ର ପାଇଲା ଦିନୁ ମୋତେ ପୁରାପୁରି ଭୁଲିଗଲେଣି। ତ ଯେତେବେଳେ ବ୍ରସ୍, ପେଷ୍ଟ ସବୁ ବାହାରିଗଲା, ଆଉ କିଏ ଦାନ୍ତକାଠି ୟୁଜ୍ କରୁଛି? ସବୁ ଲୋକ ଭୁଲିଗଲେଣି। ତଥାପି ବସନ୍ତ, ମିଳିମିଳା ଓ ହାଡ଼ଫୁଟି ପ୍ରଭୃତି ସଂକ୍ରାମକ ରୋଗ ଦେଖାଦେଲେ ମୋତେ ଲୋକେ ଖୋଜନ୍ତି। କିନ୍ତୁ ଆଜିକାଲି ଯେତେ ଯାହା ହେଲେ ବି, ଯେତେବେଳେ ମିଳିମିଳା କି ହାଡ଼ଫୁଟି କି ବସନ୍ତ ରୋଗ ହେଉଥିଲା, ସେତେବେଳେ ଲୋକ ମୋତେ ଖୋଜନ୍ତି, ମାନେ ଲୋକମାନେ ନିହାତି ଖୋଜନ୍ତି। କ'ଣ ପାଇଁ ଖୋଜନ୍ତି ନା, ଏଇଟା ହେଉଛି ଏକ ବାୟୁବାହିତ ଭୂତାଣୁ, ଯେଉଁଟାକି ମୋ ପତ୍ରର ସେଜ ବିଛାଇ ରୋଗୀକୁ ଶୋଇଲେ ଭଲ ହୋଇଥାଏ। ମୋ ପତ୍ରକୁ ନିଆଁରେ ପକାଇ ଧୂଆଁ ଦିଅନ୍ତି। କ'ଣ ପାଇଁ ଧୂଆଁ ଦିଅନ୍ତି ନା, ଏହାଦ୍ୱାରା ବାୟୁମଣ୍ଡଳରୁ ବସନ୍ତ ରୋଗର ଭୂତାଣୁମାନେ ମରିଯାଆନ୍ତି। ତ ଏଇଟା ଯେଉଁ ବାୟୁବାହିତ ଯେଉଁ ରୋଗ, ସେଇଟାରେ ଯେଉଁ ଭୂତାଣୁ ଗୁଡ଼ା ସବୁ ଭାସି ବୁଲନ୍ତି ବାୟୁରେ। ଯଦି ଲିମ୍ବ ଗଛର ପତ୍ରକୁ ଧୂଆଁ ଦିଆଯାଏ, ତ ସେଇ ବାୟୁରେ, ସେଇ ଧୂଆଁରେ ସବୁ ଭୂତାଣୁ ମରିଯାଆନ୍ତି। ଏହାଦ୍ୱାରା ବାୟୁମଣ୍ଡଳର ବସନ୍ତ ରୋଗର ଭୂତାଣୁମାନେ ମରିଯାଆନ୍ତି। ତ ଏବେ କହିଲି, ରୋଗୀକୁ ମୋ ପତ୍ର ସହ ହଳଦୀ ମିଶାଇ ବାଟି ଲଗାଇ ଦେବା ଦ୍ୱାରା ବସନ୍ତ ରୋଗର ଘା ଗୁଡ଼ିକ ଶୀଘ୍ର ଶୁଖିଯାଏ। ତ ରୋଗୀକୁ କ'ଣ କରାଯାଏ ନା, ହଳଦୀ ଆଉ ଲିମ୍ବପତ୍ର ବାଟିକି ଲଗେଇଲେ ସେ ଘା ଉପରେ ଜଲ୍ଦି ସେ ଘାଟା ଶୁଖିଯାଏ, ଯେତେ ସବୁ ବସନ୍ତ ରୋଗରେ ଘା ହୋଇଥାଏ। ଚୈତ୍ର ମାସରେ ମୋ ଫୁଲ ଓ କଅଁଳ ପତ୍ରକୁ ଚାଉଳ ସହିତ ମିଶାଇ ବାଟି ଚକୁଳି କରି ଖାଇଲେ ପେଟରେ ଥିବା ବିଭିନ୍ନ ପ୍ରକାର କୃମିଦୋଷ ଓ ରୋଗ ନାଶ ହୁଏ। ତ ଚୈତ୍ର ମାସରେ କ'ଣ ହୁଏ? ଆମର ଲିମ୍ବ ଗଛର ପତ୍ର ଗୁଡ଼ା କଅଁଳି କଅଁଳି ଥାଏ, ମାନେ କଅଁଳିଆ ଛୋଟ ଛୋଟ ପତ୍ର ସବୁ ନୂଆ ନୂଆ ଜନ୍ମୁଥାଏ। ସେଇ ପତ୍ରକୁ ଯଦି ତୁମେ ଅରୁଆ ଚାଉଳରେ ବାଟିକି ପିଠା କରିକି ଖାଇବ, ତେବେ ପେଟରେ ଯେତେ ସବୁ ଜୀବାଣୁ ଥିବେ, କୃମି ଥିବ, ସବୁ ନଷ୍ଟ ହେବ, ମରିଯିବ। ଏହିପରି ଲୋକମାନଙ୍କର ମୁଁ ଅନେକ ଉପକାର କରୁଥିଲେ ମଧ୍ୟ ସେମାନେ ମୋତେ ଆଜିକାଲି ଆଉ ଚିହ୍ନି ପାରୁନାହାନ୍ତି। ଏତେ ଉପକାର ପରେ ମଧ୍ୟ ମୋତେ କେହି ଚିହ୍ନି ପାରୁନାହାନ୍ତି ବୋଲି ନିମ୍ବ ଗଛ କହୁଛି। ମୋର ଉପକାରିତା ବିଷୟରେ ସଚେତନ ହୋଇପାରୁନାହାନ୍ତି। ମୋର ଯେତେ ଉପକାରିତା ଅଛି, ଯେତେ ଭଲ ଗୁଣ ଅଛି, ତା ପାଇଁ ସଚେତନ ହେଉନାହାନ୍ତି, ସଚେତନ ହେଉନାହାନ୍ତି। ବଡ଼ମାନେ ସିନା ମୋ କଥା ବୁଝୁନାହାନ୍ତି, ହେଲେ ମୋର ବିଶ୍ୱାସ ତୁମେମାନେ ନିଶ୍ଚୟ ମୋ କଥା ଶୁଣିବ। ତ ବଡ଼ ଲିମ୍ବ ଗଛ କହୁଛି, ବଡ଼ମାନେ ତ ଶୁଣୁନାହାନ୍ତି, କିନ୍ତୁ ତୁମେମାନେ ଆମର ଛୋଟ ପିଲାମାନେ, ଯେଉଁମାନେ ଏଇ ବିଷୟଟି ଏବେ ପଢ଼ୁଛ, ଲର୍ନ କରୁଛ ମୋ ଠାରୁ, ସେମାନେ ନିହାତି ବୁଝିଥିବ ଯେ ଲିମ୍ବ ଗଛର କେତେ ଗୁଣ ଅଛି। ତ ତାକୁ କେବେ ନଷ୍ଟ କରିବାନି, ମାରିବାନି, କାଟିବାନି। ମୋ ଗୁଣ ଜାଣିବ ଓ ମୋର ବଂଶରକ୍ଷା ବିଷୟରେ ଯତ୍ନବାନ ହେବ। ନିମ୍ବ ଗଛ କହୁଛି, ମୋ ଗୁଣ ସବୁ ଭଲ ଭାବରେ ଜାଣିବ ଆଉ ମୋ ବଂଶ ରକ୍ଷା କହିଲେ ଆଗକୁ ମୁଁ କେମିତି ବଢ଼ିପାରିବି, ମୋ ବଂଶ କିପରି ବୃଦ୍ଧି ପାଇବ, ତା ପ୍ରତି ଧ୍ୟାନ ଦେବ। ଆଜି ତୁମେମାନଙ୍କ ନିକଟରେ ମୋର ଏତିକି ନିବେଦନ। ତ ସେ ନିମ୍ବ ଗଛ ନିବେଦନ କରୁଛି, ମାନେ ଅନୁରୋଧ କରୁଛି ବା ରିକ୍ୱେଷ୍ଟ କରୁଛି ଯେ ଆଗକୁ ତୁମେମାନେ ହିଁ ମୋତେ ମୋ ବଂଶ ରକ୍ଷା ପାଇଁ ସାହାଯ୍ୟ କରିବ। ଆଜି ଏ ଚାପ୍ଟର 5ଟି ଏଠି ସରିଲା। ଏଇଠି କେତେ ଗୁଡ଼ିଏ ଟେବୁଲରେ ୱାର୍ଡ଼ ଅଛି। ଏଇ ୱାର୍ଡ଼କୁ ତୁମେ କପିରେ ଲେଖିବ। ମିନିଂ ମୁଁ ଏବେ ପଠାଉଛି। ଧନ୍ୟବାଦ।